କିଟ୍ ଓ କିସ୍ ପକ୍ଷରୁ 88ତମ ଉତ୍କଳ ଦିବସ ଶନିବାର ପାଳିତ ହୋଇଯାଇଛି। ଏହି ଅବସରରେ କିଟ୍ ଓ କିସ୍ ପକ୍ଷରୁ ଉତ୍କଳର ବରପୁତ୍ରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନର ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ କହିଥିଲେ, ଆଜକୁ 88 ବର୍ଷ ତଳେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହାର ଭିତରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଥିବା ବେଳେ ଏଥିରେ କିଟ୍ ଓ କିସ୍ର ମଧ୍ୟ ଯୋଗଦାନ ରହିଛି ବୋଲି ସେ କହିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, 2036ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏହି ସମୟ ମଧ୍ୟରେ ଓଡ଼ିଶାର ବିକାଶ ଧାରାରେ କିଟ୍ ଏବଂ କିସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଆମେ ପ୍ରତ୍ୟେକ ଜଣେ ଜଣେ ଓଡ଼ିଆ ଭାବରେ ଗର୍ବ କରିବା ସହିତ ଆମେ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ ବୋଲି ଭାବିବା ଉଚିତ। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଶରଣଜିତ ସିଂ, ଡାକ୍ତର ସିବିକେ ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳ ଦିବସ ପରିପ୍ରେକ୍ଷୀରେ କୁନି କଳାକାର ଶ୍ରେୟାଶ୍ରୀ ଯୋଶୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
କିସ୍ ତରଫରୁ ଯେଉଁ ସବୁ କାର୍ଯ୍ୟ କରାଯାଉଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କ୍ଷେତ୍ରରେ ହେଉ ବା ଜ୍ଞାନ ବିଜ୍ଞାନ କାରିଗରୀ କୌଶଳର ପ୍ରଚାର ପ୍ରସାର କ୍ଷେତ୍ରରେ ହେଉ ବା ଏଠାରେ ବିଶ୍ୱର ପ୍ରାୟ 52ଟି ବା 53ଟି ଦେଶର ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ ବସୁଧୈବ କୁଟୁମ୍ବକମ୍ ଏଇ ଯେଉଁ ଭାବନାର ପ୍ରଚାର ପ୍ରସାର କ୍ଷେତ୍ରରେ ହେଉ, ଏସବୁ ଉଦ୍ଦିଷ୍ଟ ହେଉଛି ଏକ ଅଭିନବ ଉତ୍କଳ ପ୍ରଦେଶ ନିର୍ମାଣ ଉଦ୍ଦେଶ୍ୟରେ। ତେଣୁ ଆଗାମୀ 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, ଏହି ଆମେ ତ 25 ବର୍ଷ ଧରି ବହୁତ କାର୍ଯ୍ୟ କରିଛୁ, ତେଣୁ ଏହି 13 ବର୍ଷ ଭିତରେ କିଟ୍ କିସ୍ର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ନିଶ୍ଚିତ ଭାବରେ, ଯେ ଆମର ଏହି ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେଇ ଏହାକୁ ଏକ ଅଭିନବ ଉତ୍କଳ ପ୍ରଦେଶରେ ପରିଣତ କରିବା ପାଇଁ ଆମର ଯେଉଁ ଭୂମିକା, ସେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।